ବିଜ୍ଞାନ ବନାମ ବିଶ୍ୱାସ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର ଏବଂ ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ସୂର୍ଯ୍ୟପରାଗର ମୂଳ ତତ୍ତ୍ୱ କ'ଣ ବୋଲି କୁହାଯିବ ଏବଂ କେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେ ବାବଦରେ ଆମେ ଜାଣିବାକୁ ଚାହିଁବୁ। ଏହାଛଡ଼ା ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସୂର୍ଯ୍ୟପରାଗ?
ଦେଖନ୍ତୁ, ଡିସେମ୍ବର 26ର ସୂର୍ଯ୍ୟପରାଗଟି ଗୋଟେ ବଳୟ ସୂର୍ଯ୍ୟପରାଗ, ଯେଉଁଟାକି ଭାରତର ତଳ ଅଞ୍ଚଳରେ ଦକ୍ଷିଣରେ ଦେଖାଯିବ ବଳୟ ସୂର୍ଯ୍ୟପରାଗ ହିସାବରେ। ଯେତେ ଆମେ ଭାରତର ଉପରକୁ ଆସିବା, ସେତେ ତାର କଭରେଜ ପରସେଣ୍ଟେଜଟା କମି କମିଯିବ। ଓଡ଼ିଶାରେ ତାହା 55%ରୁ 65% ଭିତରେ ରହୁଛି। ଆଉ ତାହା ସକାଳ ପ୍ରାୟ 8ଟା 20 ମିନିଟ୍ରେ ଆରମ୍ଭ ହୋଇକରି 11ଟା 45 ମିନିଟ୍ରେ ଶେଷ ହେବ ଏବଂ 9ଟା 45 ମିନିଟ୍ରେ ସର୍ବାଧିକ ରହିବ। ସର୍ବାଧିକ ଅର୍ଥ ଭୁବନେଶ୍ୱର ପାଇଁକା ପ୍ରାୟ 60% ପାଖାପାଖି ଘୋଡ଼େଇ ହୋଇ ରହିବ। ତ ଆପଣ ଜାଣିଛନ୍ତି ଯେ ସୂର୍ଯ୍ୟ ଗୋଟେ ବିରାଟ ମାନେ ଆଲୋକିତ ପିଣ୍ଡ, ବହୁତ ଉଜ୍ଜଳ ଆଲୋକ। ତ କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। କେବଳ ଗ୍ରହଣ ବେଳେ ନୁହେଁ, କୌଣସି ସମୟରେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟପରାଗ ଦେଖିବାକୁ ହେଲେ ବିଭିନ୍ନ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବିଭିନ୍ନ ନିରାପଦ ଉପାୟମାନ ରହିଛି, ଯାହା ମାଧ୍ୟମରେ ଆମେ ସୂର୍ଯ୍ୟପରାଗ ଖୁବ୍ ସହଜରେ, ଖୁବ୍ ସୁଲଭ ମୂଲ୍ୟରେ ଆମେ ଦେଖିପାରିବା। ତ ସେଇ ସବୁ ବିଷୟରେ ବହୁତ ବାର ଆଲୋଚନା କରାଯାଇଛି। ତ ସେସବୁକୁ ନେଇ ଯେଉଁମାନେ ପ୍ଲାନେଟୋରିୟମ ଆସିପାରିବେନି ବା ଯାହାଙ୍କ ପାଖରେ କୌଣସି ଯନ୍ତ୍ରପାତିର ସାଧନ ନାହିଁ, ସେମାନେ ଦେଖିପାରିବେ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ଏବଂ ଡକ୍ଟର APJ Abdul Kalam planetarium ବୁର୍ଲାରେ, ଦୁଇଟି ଜାଗାରେ ଆମେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପ୍ରୋଜେକ୍ସନ୍ ବା ପ୍ରକ୍ଷେପଣ କରି ଆମେ ଲୋକମାନଙ୍କୁ ସୂର୍ଯ୍ୟପରାଗ ଦେଖିବାର ବ୍ୟବସ୍ଥା କରିଛୁ। ପ୍ରକ୍ଷେପଣ କରି ଦେଖିବାର କାରଣ ହେଲା ଯେ ଏକ ସମୟରେ ଅଧିକ ଲୋକ ଦେଖିପାରିବାର ସୁଯୋଗ ମିଳିବ। ତ ପ୍ରକ୍ଷେପଣ ସାହାଯ୍ୟରେ ଆମେ ଗୋଟେ ଟେଲିସ୍କୋପରୁ ଗୋଟେ ସ୍କ୍ରିନ୍ ଉପରକୁ ସୂର୍ଯ୍ୟର ପ୍ରତିବିମ୍ବଟିକୁ ପକାଇବୁ। ସେଇ ପ୍ରତିବିମ୍ବଟିକୁ ଲୋକମାନେ ଦୂରରୁ ରହିକରି ଖାଲି ଆଖିରେ ଦେଖିପାରିବେ। ତା ଫଳରେ କ'ଣ ହବ ନା, ଏକ ସମୟରେ 50ରୁ 100 ଜଣ ଲୋକ।
କାଲି ଯେହେତୁ ଛୁଟି ଦିନ ରହିଛି, ତେଣୁ ବହୁତ ଲୋକ ଆସିକିରି ସୂର୍ଯ୍ୟପରାଗ ଦେଖିବାକୁ ଚାହିଁବେ। ସେଥିପାଇଁ ପ୍ଲାନେଟୋରିୟମ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ସବୁ?
ଦେଖନ୍ତୁ, ଆମେ ଆଶା କରୁଥିଲୁ 3000 ଲୋକ ତ ପ୍ରାୟ ପାଖାପାଖି ଆସନ୍ତି ସବୁବେଳେ ଯେତେବେଳେ ଏଇଭଳିଆ ଗୋଟେ ଘଟଣା ହୁଏ। ତ ଏଥର ଆହୁରି ଟିକେ ଅଧିକା ବଢ଼ିବ ବୋଲି ସଂଖ୍ୟା ଆମର ବିଶ୍ୱାସ ରହିଛି ବା ଦେଖାଯାଉଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲୁ, ଆମେ ତାକୁ ସିଷ୍ଟମେଟିକାଲି ଗୋଟେ ଲମ୍ବା ଲାଇନ୍ କରିକି ଜଣଙ୍କ ପରେ ଜଣେ ଯାଇକି ଦେଖିବା ପାଇଁ ଆମେ କରୁଛୁ। ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ କରାଯିବ। ଦରକାର ପଡ଼ିଲେ
ଅର୍ଥାତ୍ ଯେତେ ଲୋକ ଆସିଲେ ମଧ୍ୟ ଆପଣମାନେ ଆକୋମୋଡେଟ୍ କରିପାରିବେ।
ଆମେ ଆଶା ରଖିଛୁ ଏପରିକି 10,000 ଲୋକ ପାଇଁକା ମଧ୍ୟ କରାଇପାରିବ, କାରଣ ଆମେ ଏଇଭଳିଆ ସିଷ୍ଟମ କରିଛୁ, ଏକକାଳୀନ ଗୋଟେ 2-3 ମିନିଟ୍ ଭିତରେ ଆମେ 100 ଲୋକଙ୍କୁ ଦେଖିଦେଇ ପାରିବୁ। ତ ସେଇଭଳିଆ ବ୍ୟବସ୍ଥା ଯେହେତୁ ହେଇଛି ଭୁବନେଶ୍ୱର ପ୍ଲାନେଟୋରିୟମରେ ବିଶେଷ କରି, ତେଣୁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଆକୋମୋଡେଟ୍ କରିଦେଇପାରିବୁ। ତାପରେ ଯଦି ଅଧିକା ଭିଡ଼ ହେବାର ଆମେ ଦେଖିବୁ, ଆମେ ତାକୁ ବି ଟୋକନ ସିଷ୍ଟମ କରିଦେବୁ, କାରଣ ଯେହେତୁ ଏଇଟା କୌଣସି ମୂଲ୍ୟ
ସୂର୍ଯ୍ୟପରାଗ ବର୍ଷରେ କେତେ ଥର ହୋଇଥାଏ? ମାନେ କେମିତି ସେମିତି କିଛି ଅଛି କି ଯେ ଏତିକି ଥର ହେଇପାରିବ, ମ୍ୟାକ୍ସିମମ୍ ଏତିକି, ମିନିମମ୍ ଏତିକି, ଏମିତି କିଛି ଅଛି କି?
ଦେଖନ୍ତୁ, ଗୋଟେ ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷ ଯଦି ଇଂରେଜୀ କ୍ୟାଲେଣ୍ଡର ଆମେ ଦେଖିବା, ଅତି କମରେ ଦୁଇଟି ସୂର୍ଯ୍ୟପରାଗ ନିହାତି ଭାବରେ ହେବ ବା ଅତି ବେଶୀ ହେଲେ ପାଞ୍ଚଟି ସୂର୍ଯ୍ୟପରାଗ ହେବ। ଆମେ ଯଦି ଶେଷ 20 ବର୍ଷକୁ ଯିବା, ଏଇ ଶେଷ 20 ବର୍ଷରେ ଆମର 41ଟି ସୂର୍ଯ୍ୟପରାଗ ହେଇଛି। ତ ଆଭରେଜ ଆମର ଦୁଇରୁ ଅଧିକ ଟିକେ ହେଉଛି ବୋଲି ଆମେ କହିପାରିବା। କିନ୍ତୁ ଆମକୁ ଏଇଟା ବିରଳ ଲାଗେ ଏଇଥିପାଇଁକା ଯେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁକା ସୂର୍ଯ୍ୟପରାଗଟା ବିରଳ, କାରଣ ସୂର୍ଯ୍ୟପରାଗଟି ପୃଥିବୀର ଗୋଟେ ଛୋଟ ଅଞ୍ଚଳକୁ କେବଳ ଦେଖାଯାଏ, କାରଣ ସୂର୍ଯ୍ୟ ପୃଥିବୀ ତୁଳନାରେ ଚନ୍ଦ୍ରଟି ବହୁତ ଛୋଟ। ତେଣୁ ସେ ପୃଥିବୀର ଗୋଟିଏ କମ୍ ଅଞ୍ଚଳରେ ପରାଗଟି ଘଟେଇଥାଏ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଜ୍ଞାନ ବନାମ ବିଶ୍ୱାସ, ଇଏ ହେଉଛି ଆଜିର ଆମର ବିତର୍କର ବିଷୟବସ୍ତୁ। ଆପଣ ସୂର୍ଯ୍ୟପରାଗ ମୋଟାମୋଟି ଜଣେ ବୈଜ୍ଞାନିକଙ୍କ ଠାରୁ ଶୁଣିଲେ। ଆପଣଙ୍କ ମତରେ ହେଉଛି ଯେ ଏହା ହେଉଛି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ସାର୍, ମୁଁ ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ ଇଏ କ'ଣ ପାଇଁ ଆପଣ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଏବଂ ଖଣ୍ଡଗ୍ରାସ ବୋଲି କହୁଛନ୍ତି?
ଭାରତବର୍ଷର ପ୍ରାଚୀନ ପରମ୍ପରାକୁ ଯଦି ଦେଖିବା, ଭାରତବର୍ଷର ବହୁ କିଛି ପରମ୍ପରାକୁ ଦେଖିଲେ ଏହା ଶାସ୍ତ୍ରସମ୍ମତ ବା ବୈଜ୍ଞାନିକ ପୃଷ୍ଠଭୂମିରେ ମଧ୍ୟ ତିଆରି ହେଉଛି। କେତୁ ବା ରାହୁ is a symbolic thoughts. Rahu କେତୁଙ୍କୁ ସିମ୍ବଲିକ କରି, ପୁରାଣର ଏକ କାହାଣୀକୁ ଉପଜୀବ୍ୟ କରି ଭାରତବର୍ଷର ପୁରାଣକାରମାନେ ହୁଅନ୍ତୁ ବା ଶାସ୍ତ୍ରବିତ୍ ମାନେ ହୁଅନ୍ତୁ ବା ତଥାକଥିତ ପ୍ରବଚକମାନେ ହୁଅନ୍ତୁ, ଏହାକୁ ଏଇ ଭୟଟା ସୃଷ୍ଟି କରିଥିଲେ ଯେ ସାଧାରଣତଃ ସୂର୍ଯ୍ୟଙ୍କୁ ଆମ ଶାସ୍ତ୍ରରେ କୁହାଯାଇଛି ଯେ ସକାଳର ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମାଙ୍କର ସ୍ୱରୂପ, ମଧ୍ୟାହ୍ନର ସୂର୍ଯ୍ୟ ହେଉଛନ୍ତି ଶିବଙ୍କର ସ୍ୱରୂପ ଏବଂ ସାୟାହ୍ନ ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ।
ଶିବଙ୍କର ଶକ୍ତିକୁ କଳନା କରାଯାଇ ନାହିଁ ବୋଲି ଏପର୍ଯ୍ୟନ୍ତ ପ୍ରମାଣ ସିଦ୍ଧ ହୋଇନାହିଁ। ଏହାକୁ ବିଚାର କଲାବେଳକୁ ସେମାନେ ପରାଗ ସମୟଟାକୁ ନ ଦେଖିବା ପାଇଁ ବା ସୂର୍ଯ୍ୟକୁ ସିଧାସଳଖ ଯେଉଁ କଥାଟି କହୁଥିଲେ ପଟ୍ଟନାୟକ ବାବୁ, ସିଧାସଳଖ ନ ଦେଖିବା ପାଇଁ ରାହୁକେତୁଙ୍କର ଭୟ ସଞ୍ଚାର କରି ରାହୁକେତୁଙ୍କୁ ଉପଜୀବ୍ୟ କରି ଏକ ସ୍ୱତନ୍ତ୍ର ଭାବରେ ଏକ ନିୟମକୁ ଗଢ଼ି ତୋଳିଥିଲେ। ଆମେମାନେ ତାକୁ କହିପାରୁ, ଆମେ ଯେହେତୁ ବିଜ୍ଞାନର ଛାତ୍ର ଭାବରେ ପାଠ ପଢ଼ିଛୁ, ଆମେମାନେ ଦେଖି ଆସୁଛୁ, ଛୋଟବେଳୁ ପାଠ ବି ପଢ଼ିଛୁ ଛାଇ ଆଲୁଅର ଖେଳ। ଛାଇ ଆଲୁଅର ଖେଳ ଏଥିରେ କେହି ଦ୍ୱିମତ ବି ମଧ୍ୟ ଏପର୍ଯ୍ୟନ୍ତ ହେଇନାହାନ୍ତି ବା କୌଣସି ଜାଗାରେ
ଖାଲି ଆଖିରେ ଦେଖିବା ମଧ୍ୟ ନିରାପଦ ନୁହେଁ ଏ ବାବଦରେ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି।
ନୁହେଁ ବୋଲି ଶାସ୍ତ୍ର ବି କହିଛି, ବିଜ୍ଞାନ ବି କହିଛି, ଏବଂ ଯେଉଁ ରହିଲା ପୌରାଣିକ ତତ୍ତ୍ୱ, ଜ୍ୟୋତିଷ ତତ୍ତ୍ୱ, ଜ୍ୟୋତିଷ ତତ୍ତ୍ୱକୁ ଯଦି ବିଚାର କରିବା, ଆମେ କହିବା ଜ୍ୟୋତିଷ ବୋଲି କିଛି ନାହିଁ, କିନ୍ତୁ ଜ୍ୟୋତିଷ ତତ୍ତ୍ୱ ରହିଛି। ନଚେତ୍
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ବହୁତ ଲୋକ ବର୍ତ୍ତମାନ ପାକତ୍ୟାଗ, ଦେବନୀତି ନିଷେଧ ଉପରେ ବିଶ୍ୱାସ କରୁଛନ୍ତି, କାହିଁକି ବିଶ୍ୱାସ କରୁଛନ୍ତି? ଏବଂ ପାକତ୍ୟାଗ 8ଟା 20 ମିନିଟ୍ରୁ, ଅର୍ଥାତ୍ ଦେବେନ୍ଦ୍ର ସୁତାର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି, ତାପରେ ସାର୍ଙ୍କ ପାଖକୁ ଯିବି। ଆପଣ 8ଟା 20 ପରେ ଆଉ ଖାଇବେ ନାହିଁ ନା ନାଇଁ ଖାଇବେ?
ନାଇଁ, ମୁଁ ତ ଗଲା ପରେ ଖାଇବି।
ନା, ଗଲା ପରେ planning
ଆମର ଆଜି ଚିକେନ ହଉଛି, କାଲି ଚିକେନ ନ ମିଳିପାରେ, ତେଣୁ ଆଜି ମୁଁ ଆଣି ରଖିଦେଇଛି, ଆଜି ବି ହବ, କାଲି ବି ହବ। ଆଉ ଆମେ ଗୋଟେ କାଲି ସାମୂହିକ ପ୍ରାନ୍ତ ମାନେ ଭୋଜନ କରିବୁ।
ଆପଣ ଏହାକୁ ବିଲକୁଲ ବିଶ୍ୱାସ କରନ୍ତି?
9ଟାରୁ 11ଟା ଭିତରେ ଓପନ ଲର୍ଣ୍ଣିଂ ସିଷ୍ଟମ ସାମ୍ନାରେ ଆପଣମାନେ ମଧ୍ୟ ଆସି ସେଇ ସମୟରେ ଆମ ସହିତ ଭୋଜନ କରିପାରିବେ। ଆମେ ଗୋଟେ ବ୍ୟାପକ ଆୟୋଜନ କରିଛୁ, 100ଠୁ ଅଧିକ ଲୋକ ମଧ୍ୟ ସେଠି ଖାଇବାର ବ୍ୟବସ୍ଥା କରିଛୁ। ତେଣୁ ଆ ସହିତ ଖାଇବାର କିଛି ନାହିଁ। ଖାଇବାର କ'ଣ, ଖାଇବା ପାଇଁ କ'ଣ ଅସୁବିଧା ହେଉଛି ବୋଲି ଯେଉଁମାନେ କହୁଛନ୍ତି ଯେ ନ ଖାଆନ୍ତୁ, କହୁଛନ୍ତି ଯେ ସୂର୍ଯ୍ୟର ଉପରେ ଯୋଉ ସୂର୍ଯ୍ୟର ଯୋଉ ଛାଇଟା ପଡ଼ିବ ପୃଥିବୀ ଉପରେ, ତେଣୁ ଏ ଯୋଉ ବିଷାକ୍ତ ଜୀବାଣୁ ମାନେ ବଢ଼ିଯିବେ, ତେଣୁ ଆମ ଖାଦ୍ୟ ଖାଇଲେ ଅସୁବିଧା ହେବ। ତେଣୁ 2 ଘଣ୍ଟା ପୂର୍ବରୁ ଜୀବାଣୁ ମାନେ ନଥିଲେ, ପୁଣି 2 ଘଣ୍ଟା ପରେ ସେ ଜୀବାଣୁ ମାନେ କୁଆଡ଼େ ଯିବେ? ହଠାତ୍ କିଣି ଆସିଗଲେ ଜୀବାଣୁ ଆସିଯିବେ। ତେଣୁ ଏଗୁଡ଼ିକ ସବୁ ବିଜ୍ଞାନରେ ଗୋଟେ ଭ୍ରାନ୍ତ।
ଅର୍ଥାତ୍ ରଞ୍ଜନ ମହାପାତ୍ର କହୁଛନ୍ତି 8ଟା 20ରୁ ହାଣ୍ଡି ଛାଡ଼ କର, ଆପଣ ହାଣ୍ଡି ବସଉଛନ୍ତି ଠିକ 8ଟା 20 ପରେ।
ଆପଣଙ୍କର ହାଣ୍ଡି ଛାଡ଼ କହିଛି, ହାଣ୍ଡି ଛାଡ଼ କହିଛି, କୌଣସି ଜାଗାରେ ପ୍ରମାଣିତ କଲା ନାହିଁ ବା କୌଣସି ଶାସ୍ତ୍ର ଲେଖି ନାହିଁ ବା କୌଣସି ବୈଜ୍ଞାନିକ ପୃଷ୍ଠଭୂମିରେ କହିପାରିବେ ନାହିଁ ଖାଦ୍ୟ ଖାଇବାକୁ ମନା କରୁଛି ବୋଲି। ଆପଣ ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ ଗୁରୁପାକ ଖାଦ୍ୟ ଖାଇବାକୁ ମନା କରାଯାଇଛି। ବିଶେଷ କରି ଭାରତବର୍ଷ ଏବଂ ଓଡ଼ିଶାର
ଖାଇଲେ କ'ଣ ହବ ସାର୍?
ସାଧାରଣତଃ ବିଶ୍ୱାସ କରାଯାଏ, ଯେହେତୁ ଯୋଉଟା କଥାଟି ଉଠେଇଲେ
ଆପଣ ବିଶ୍ୱାସ ଯାହାକୁ କରୁଛନ୍ତି, ମୁଁ ତାକୁ ମଧ୍ୟ ବିଶ୍ୱାସ କରିବା ତ କିଛି ବାଧ୍ୟବାଧକତା
ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଭାରତବର୍ଷର ପରମ୍ପରା ବହୁତ ରହିଛି, ହିଷ୍ଟ୍ରିକି ଯିବା ପରକୁ ଆଲୋଚନା କରିବା। ଯେହେତୁ କୁହାଯାଉଛି ଯେ ଅଲ୍ଟ୍ରା ଭାଉଲେଟରେ
ସୂର୍ଯ୍ୟ ପରାଗ ସହିତ ପାକ ତ୍ୟାଗର ସମ୍ପର୍କ କ'ଣ ସାର୍?
ସୂର୍ଯ୍ୟ ପରାଗ ସହିତ ପରମ୍ପରା ଅନୁସାରେ ଯେହେତୁ ଭଗବାନ ଜଗନ୍ନାଥ ବା ଭଗବାନ ବିଷ୍ଣୁଙ୍କୁ ଆମ ପରମ୍ପରାବାଦୀ ପୁରାଣରେ କଥିତ ଭାବରେ କରାଯାଇଛି, ଏହାକୁ ବିଚାର କଲା ବେଳକୁ ଭଗବାନଙ୍କ ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ତେଣୁ ଭଗବାନଙ୍କ ଦେହରେ ସୂର୍ଯ୍ୟ ଏବଂ ଚନ୍ଦ୍ର ରହିଛି, ଯେତେବେଳେ ପ୍ରାୟ ପରାଗ ବା ଗ୍ରହଣ ଦୋଷ ରହୁଛି, ଏକ ବିରଳ ଜାଗତିକ ପ୍ରକ୍ରିୟା ମଧ୍ୟ ଯେହେତୁ ରହୁଛି, ସେ ଦୃଷ୍ଟିକୋଣରୁ ଏମାନେ ବିରୋଧ କରାଯାଇଛି ପରମ୍ପରା ଅନୁସାରେ ଯେ ଆପଣ ଖାଦ୍ୟ ଖାଇବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ପ୍ରମାଣିତ ହେଲା ନାହିଁ। ସାର୍ କହିଲେ 20 ବର୍ଷ ଧରିକି 41ଟା ସୂର୍ଯ୍ୟପରାଗ ବା ଗ୍ରହଣ ହେଇଛି, କିନ୍ତୁ 41ଟା ସୂର୍ଯ୍ୟପରାଗ ବା ଗ୍ରହଣରେ ନିୟମିତ ଭାବରେ ସୂର୍ଯ୍ୟପରାଗ ସମୟରେ ବା ସୂର୍ଯ୍ୟ ଗ୍ରହଣ ସମୟରେ
ସେ ଠିକ ଦେବେନ୍ଦ୍ର ସୁତାର କହୁଛନ୍ତି ଯେ ଠିକ 8ଟା 20 ବେଳେ ଆପଣ ପାକତ୍ୟାଗ କଥା କହୁଛନ୍ତି, ହାଣ୍ଡି ଛାଡ଼ କଥା କହୁଛନ୍ତି, ଠିକ 8ଟା 20 ବେଳେ ତାଙ୍କ ଚୁଲି ଲାଗୁଛି।
8ଟା 20 ବେଳେ ଚୁଲି ଲାଗୁଛି। ପାକତ୍ୟାଗ କଥାଟା ଏବକାର ନୁହେଁ, ଏହା ପରମ୍ପରା ଅନୁସାରେ ଚାଲି ଆସିଛି।
ତାର ଆଧାର କ'ଣ ସାର୍? କାହିଁକି ଜଣେ ପାକତ୍ୟାଗ କରିବ?
ଆଧାରଟା ହଉଛି ଆଧାରଟା ଏଇଥିପାଇଁ ଯେ ଅଶୌଚ ପ୍ରକରଣ ଯେହେତୁ ସୃଷ୍ଟି ହେଉଛି ପୁରାଣ ଏବଂ ପରମ୍ପରା ଅନୁସାରେ, ମୁଁ କହୁଥିଲେ ମୋତେ ଅଟକେଇ ଦେଲେ। 20 ବର୍ଷରେ 41ଟା ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ବା ଗ୍ରହଣ ସୃଷ୍ଟି ହେଇଛି ବା ଆମେ ଯଦି ଆଲୋଚନା କରୁଛେ, ଏପର୍ଯ୍ୟନ୍ତ ନିୟମିତ ଭାବରେ ପାକତ୍ୟାଗ ପରେ ବା ଯେତେବେଳେ ପିକ୍ ପିରିୟଡ଼ ପରାଗର ବା ଗ୍ରହଣର ସେ ସମୟରେ ଖାଇକି ନିୟମିତ ଭାବରେ ତାଙ୍କର ଚିକିତ୍ସା ବିଜ୍ଞାନ ଏପର୍ଯ୍ୟନ୍ତ ପ୍ରମାଣ ସିଦ୍ଧ ଭାବରେ କୌଣସି ସିଦ୍ଧାନ୍ତରେ ପହଞ୍ଚି
ଚିକିତ୍ସା ବିଜ୍ଞାନଙ୍କ ପ୍ରମାଣିତ କରିଦେଇଛି ଯେ ଖାଇଲା ପରେ କିଛି ଦେହ ଖରାପ ହଉଛି, ଅସୁସ୍ଥ ହଉଛନ୍ତି ଲୋକ।
ନାଇଁ, ମୁଁ ଏଇଠି ଗୋଟେ କଥା କହିବି।
ଏପର୍ଯ୍ୟନ୍ତ କୌଣସି ଟେଷ୍ଟ ହେଇନାହିଁ, ଏପର୍ଯ୍ୟନ୍ତ କୌଣସି ଟେଷ୍ଟ କେହି କୌଣସି ଜାଗାରେ ଖାଦ୍ୟ ଖାଇବ ନାହିଁ ବୋଲି କୌଣସି ଶାସ୍ତ୍ରରେ ଲେଖାଯାଏ।
ତାହେଲେ ଆପଣମାନେ କାହିଁକି ଡରଉଛନ୍ତି ଯେ ପାକ ତ୍ୟାଗ କରନ୍ତୁ? ହାଣ୍ଡି ଛାଡ଼ କରିବା ମାନେ କ'ଣ? ତାପରଠୁ ଲୋକ ତ ବୁଝୁଛନ୍ତି ସେ ନା।
ହାଣ୍ଡି ଛାଡ଼ ଅର୍ଥାତ୍ ଆପଣଙ୍କ ଶୁଣନ୍ତୁ, ହାଣ୍ଡି ଛାଡ଼ ଅର୍ଥାତ୍
ଓକେ, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଲୋକେ କ'ଣ ବୁଝନ୍ତି ପ୍ରକୃତରେ ହାଣ୍ଡି ଛାଡ଼ ମାନେ?
ନାଇଁ, ମୁଁ ଏଇଠି ଟିକେ କହିବି ନାଇଁ, ହାଣ୍ଡି ଛାଡ଼ ଆଗରୁ ଯାହା ପରମ୍ପରା ଥିଲା, ପିଲାଦିନେ ମଧ୍ୟ ଆମେ ଦେଖିଛୁ ଆମ ଘରେ ରୋଷେଇ ହବ ନାହିଁ କି ଖାଦ୍ୟ ଖାଇବ ନାହିଁ।
ରୋଷେଇ ହବ ନାହିଁ।
କିନ୍ତୁ ସେ ଧାରଣା ଆଜିକାଲି ଧୀରେ ଧୀରେ ଗଲାଣି। ଯୋଉ କହୁଥିଲେ ଏବେ ଯେ ଗଲା 20 ବର୍ଷରେ ଯୋଉ ପ୍ରମାଣ ହେଇଛି କି ନାହିଁ, ଗଲା 30 ବର୍ଷ ଧରି ମୁଁ ନିଜେ ମୋ ନିଜ କଥା କହୁଛି, ଯେତେ ପରାଗ ଗ୍ରହଣ ହେଇଛି ସବୁଥିରେ ମୁଁ ଖାଦ୍ୟ ଖାଇଛି।
କିଛି ହେଇନି।
ଖାଲି ମୁଁ ନୁହେଁ, ମୋ ଭଳିଆ ଦେବେନ୍ଦ୍ର ବାବୁ ବି ଖାଇଥିବେ, ତାଙ୍କ ଭଳିଆ ବହୁତ ଜଣ ବୈଜ୍ଞାନିକ ମାନେ ମଧ୍ୟ ଖାଇଛନ୍ତି। ଆମର ଏଇ ଭୁବନେଶ୍ୱର କଥା କହୁଛି ମୁଁ, ବାହାର କଥା ତ ସମସ୍ତେ ଖାଉଛନ୍ତି ସବୁବେଳେ। ତେଣୁ ବର୍ତ୍ତମାନ ତ କିଛି ମୋର ଅସୁବିଧା ହେଇନି। ତେଣୁ ଖାଦ୍ୟ ଖାଇବା ସହିତ ଏଇ ଯୋଉ ମହାଜାଗତିକ ଘଟଣାର କୌଣସି ସମ୍ପର୍କ ନାହିଁ।
କଣ ସମ୍ପର୍କ ସାର୍?
ସେଇଟା ନାଇଁ, ସାର୍ ବି ବର୍ତ୍ତମାନ ଯାହା ଗୋଟେ କଥା କହୁଥିଲେ ଯେ କୋଉଠି ଖାଦ୍ୟ ଖାଇବାକୁ ମନା କରାହେଇନି। ଯଦି ଏଇଟା ଯଦି ସେ ତ ମାନୁଛନ୍ତି ତ ମାନେ ବହୁତ ବଡ଼ କଥା।
ତାହେଲେ ତ ଭଲ କଥା।
ଆଜିକାଲି ଆମର ମାନେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ତାହେଲେ ମତେ କୁହନ୍ତୁ ଯେ 8:20 ପରେ ଯୋଉମାନେ ଆମକୁ ଟିଭିରେ ଦେଖୁଛନ୍ତି, ଆପଣମାନଙ୍କ ଜ୍ୟୋତିଷ ଶାସ୍ତ୍ରବିତ୍ ମାନେ ଯୋଉମାନେ କହୁଛନ୍ତି, ସେମାନଙ୍କ ଭଳିଆ ଆପଣ ମଧ୍ୟ କହିଦିଅନ୍ତୁ ଯେ ନାଇଁ ନାଇଁ, ଖାଇବ ନାହିଁ ନା ଖାଇବ, ଆପଣ କଣ କହିବାକୁ ଚାହିଁବେ?
ଆପଣଙ୍କର କୁହାଗଲା ଗୁରୁପାକ ଜାତୀୟ ଖାଦ୍ୟ ଖାଇବ ନାହିଁ।
ଆଚ୍ଛା, ମାନେ?
ଯାହା ପେଟ ପାଇଁ ଗୁରୁ ହବ, ଯାହା ଚଳଣି ପାଇଁ ହବ ନାହିଁ। ଠିକ ହବ ନାହିଁ?
କାହିଁକି ଅସୁବିଧା ସେ ତ କହୁଛନ୍ତି ଯେ ମୁଁ ମଟନ ଚିକେନ ଖାଇବି ରାତିରେ ଆଜି।
ନାଇଁ, ମଟନ ଚିକେନ ଖାଇବା ଆପଣ ଶୁଣନ୍ତୁ, ଆପଣଙ୍କର ମେଡିକାଲ ସାଇନ୍ସ କହିସାରିଲାଣି ଯେ ରାତ୍ର ହେଲା ପରେ ଆପଣ ଖାଇବେ ନାହିଁ।
କଣ କଣ ଖାଇବ ନାହିଁ ତାହେଲେ? ସାର୍, ମେଡିକାଲ ସାଇନ୍ସ ତ ଏମିତି କିଛି କହିନି।
କହିଲେ ଆଜ୍ଞା, ରାତ୍ରରେ ଖାଇବା କମ କଲେ
ନାଇଁ, ସେଟା ଆପଣଙ୍କ ଇଚ୍ଛା ଅନୁସାରେ।
କୋଉଠି ମେଡିକାଲ ସାଇନ୍ସ କହିଛି ସାର୍?
ଏସସିବିର ଯଦି 10ଟି ଡକ୍ଟରଙ୍କ ପାଖରେ ରିସର୍ଚ୍ଚ କରାଯାଏ, ସେମାନେ ରାତି ଖାଇବା
କିଛି ନାଇଁ, ନାଇଁ,
8:20 ପରେ ଶ୍ରୀଯୁକ୍ତ ମହାପାତ୍ର, ଆଠଟା କୋଡ଼ିଏ ପରେ କଣ କଣ ଖାଇବା ନାହିଁ?
ଠିକ ଅଛି, ରାତି ଖାଇବା ହୁଏତ କମ କହିଥାଇ ପାରନ୍ତି।
ରୋଗୀ ଲୋକ ମୋଟେ ନ ଖାଇପାରନ୍ତି।
ତ ଟିକେ ରୁହନ୍ତୁ, 8:20 ପରେ।
8ଟା 20 ପରେ ଆପଣ ଲଘୁଜାତ ଖାଦ୍ୟ ଖାଇବା ପାଇଁ ସ୍ୱୀକାର କରାଯାଇଛି।
ଆଚ୍ଛା, ଯେମିତି?
ଯେମିତିକି ଆପଣ ରୁଟି, ଭାତ ଖାଇପାରିବେ ନାହିଁ।
ଆମେ ସବୁଦିନ ରୁଟି ଖାଉଛୁ।
ଭାତ ଖାଇଲେ କଣ ଅସୁବିଧା ହବ?
ଆଜ୍ଞା, ଭାତ
ସବୁଦିନ
ଭାତ ଖାଇଲେ
ଖାଇଲେ ଏହା ଗୁରୁଜାତ ହେବ ଏବଂ ଶରୀର ଉପରେ ପ୍ରଭାବ ପକେଇବ। କାହିଁକି ନା ଯଦି ସମୁଦ୍ରର ଆକର୍ଷଣ ଏବଂ ସମୁଦ୍ରର ଆଧାର ଅଛି, କହୁଛି ଆପଣଙ୍କୁ।
ପ୍ରମାଣ କଣ? କିଛି ଆଧାର ଅଛି?
ସମୁଦ୍ରର ଆକର୍ଷଣ ବିକର୍ଷଣ ଶକ୍ତି ବେଳେ ସମୁଦ୍ର ଉତ୍ଥାନ ପତନ ହଉଛି, ଶରୀର ମଧ୍ୟରେ ମଧ୍ୟ 60 ଭାଗ ଜଳ ବା 70 ଭାଗ ଜଳ ରହିଛି।
ନାଇଁ, ନାଇଁ, ସେମିତି ହୁଏନି।
ତ ରହିଛି।
ନାଇଁ, ମତେ କୁହନ୍ତୁ ତ, ଭାତ ଖାଇଲେ କଣ ଅସୁବିଧା ହବ? ମୁଁ ଯଦି ମୋ ଇଚ୍ଛା ଅନୁସାରେ ମୁଁ ମତେ ମଣିଷକୁ କାହା ଉପରେ ନିଷ୍ପତ୍ତି ତ ଥୋପି ଦିଆଯାଏନି।
ଭାତ ଖାଇଲେ ଏହା ଗୁରୁପାକ ଯେହେତୁ ହବ।
ଯଦି ମୁଁ ମନେକର ଭାତ ଖାଇବାକୁ ଚାହୁଁଛି 8:20 ପରେ, ମତେ ଆପଣମାନେ କାହିଁକି ଡରଉଛନ୍ତି, କାହିଁକି ଭୟଭୀତ କରୁଛନ୍ତି ଯେ ଭାତ ଖାଆନ୍ତୁ ନାହିଁ?
କେହି ଡରଉନାହାନ୍ତି। କେହି କାହାକୁ ଡରଉନାହାନ୍ତି।
ଭାତ ଖାଇଲେ କଣ ହବ ସାର୍?
ଆପଣଙ୍କୁ କୌଣସି ପୁରାଣ
8:20 ପରେ ଭାତ ଖାଇଲେ କଣ ହବ ମତେ କୁହନ୍ତୁ।
ଅସୁବିଧା ହେଉଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ।
ଆପଣ କେତେ ଥର କେମିତି ଜାଣିଲେ ଯେ ଶାରୀରିକ ଅସୁସ୍ଥତା ହଉଛି ବୋଲି? ଶୁଭେନ୍ଦୁ ପଟ୍ଟନାୟକ ତ କହୁଛନ୍ତି ମୁଁ ଯାଇକିରି ହିଁ ଭାତ ଖାଇବି। ଶ୍ରୀଯୁକ୍ତ ସେ କହିଲେ
ନାଇଁ, ସେ ଭାତ ଖାଇବେ ବୋଲି କହିନାହାନ୍ତି।
ଭାତ ଭାତ ଖାଇବ ଆଜ୍ଞା।
ଖାଇବି ନା।
ଭାତ ଖାଇବେ, କାହିଁକିନା
ଯେବେ କହିବେ ଭାତ ଖାଇବେ, ଯୋଉଠି କହିବେ।
ଯେବେ କହିବେ ଭାତ ଚ୍ୟାଲେଞ୍ଜ ଦଉଛନ୍ତି ଆପଣଙ୍କୁ।
ଆପଣଙ୍କର ନିୟମିତ ଭାବରେ ଯଦି ଖାଦ୍ୟକୁ ଗ୍ରହଣ କରାଯାଏ, ପରାଗ ବା ଗ୍ରହଣ ସମୟରେ ପରୀକ୍ଷା ଚାଲୁ ଗୋଟିଏ।
ଦେବେନ୍ଦ୍ର ସୁତାର ତ ଆପଣଙ୍କୁ ଦେବେନ୍ଦ୍ର ସୁତାର ତ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି ସାର୍।
ଶୁଣନ୍ତୁ, 30 50 ଶୁଣନ୍ତୁ ଆଜ୍ଞା।
ସାରେ,
8:20 ପରେ ସେ କହୁଛନ୍ତି ମୁଁ ମଟନ ଚିକେନ ଆଉ ଭାତ ଖାଇବି।
ଆପଣଙ୍କର ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଗୋଟିଏ କଥା କହିଥିଲା, ଆପଣ ଗୋଟିଏ କଥା କହୁଥିଲେ ଆସିଲା ବେଳକୁ। ଆମ ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶୀ ଦିନ କୁହାଗଲା ଯେ ପୋଇଶାଗ ଖାଇବେ ନାହିଁ। ଏଟାକୁ ଅସ୍ୱୀକାର କରାଗଲା ନାହିଁ ଏବଂ ବୈଜ୍ଞାନିକ ପୃଷ୍ଠଭୂମି ମଧ୍ୟ ପରୀକ୍ଷିତ ହେଇ ଦେଖାଗଲା ଯେ ସେଦିନ ଗୋଟିଏ ପାରାସାଇଟ୍ ପୋଇଶାଗରେ ରହିବା ହେତୁ ଆପଣ ଯଦି ଖାଇବେ ତା ଦେହ ପାଇଁ ଅସୁସ୍ଥକର ହେଉଛି। ରହିଛି ବହି ରହିଛି।
ନାଇଁ, ନାଇଁ,
ଏବେ ରିସେଣ୍ଟଲି
ଏଟାକୁ ଆମେ
କିନ୍ତୁ ମନା କରୁଛନ୍ତି।
ବିଜ୍ଞାନ
ନାଇଁ, ମୋ ପାଖରେ ଅଛି, ଆପଣ ଯଦି କହିବେ literature, I will give.
ଆପଣ କହୁଛନ୍ତି ଯେ ସୂର୍ଯ୍ୟ ପରାଗ ହେଲେ
ବିଜ୍ଞାନଟା
ଆଜ୍ଞା, ଜବରଦସ୍ତ କରିକି ଆମେ ବିଜ୍ଞାନକୁ ସ୍ୱୀକାର କରିବାକୁ ଟିକେ ଅସ୍ୱୀକାର କରୁନୁ, କିନ୍ତୁ ଯୋଉ ପରମ୍ପରା ଯେ କିଛି ଧର୍ମ ସମ୍ପ୍ରଦାୟ ରହିଛି ଯାହା ବିଜ୍ଞାନ ଭିତ୍ତିକ, ତାକୁ ମଧ୍ୟ ଅନ୍ୟମାନେ କେହି ଅସ୍ୱୀକାର କରିପାରିବେ ନାହିଁ।
ନାଇଁ, ସାର୍ବଜନୀନ ସେଟା।
ନାଇଁ, ୟାକୁ କିନ୍ତୁ ସ୍ୱୀକାର କରୁନାହାନ୍ତି ଦେବେନ୍ଦ୍ର ସୁତାର।
କୋଉଟା? କୋଉ କଥାଟା?
ନାଇଁ, ଦେଖନ୍ତୁ,
ପାକତ୍ୟାଗ ସହିତ ୟାର କିଛି ସମ୍ପର୍କ ନାହିଁ। ହାଣ୍ଡି ଛାଡ଼ କରିବା କିଛି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି।
ନାଇଁ, ଶୁଣନ୍ତୁ, ପାକତ୍ୟାଗ ପରମ୍ପରାଟା କୋଉଠି ଥିଲା? ଯୋଉଟା କହୁଥିଲେ ମାଟି ହାଣ୍ଡି ଆଗେ ଚାଲୁଥିଲା। ମାଟି ହାଣ୍ଡିରେ ରୋଷେଇ କରିବା ଫଳରେ କୁହାଯାଉଥିଲା ଯେ ଏଥିରେ ନିଶ୍ଚିତ ଭାବରେ କିଛି ହାନିକାରକ ତତ୍ତ୍ୱ ରହିବ। ତେଣୁ ମାଟି ହାଣ୍ଡି ଯେତେବେଳେ ଥିଲା
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ମାନନ୍ତୁ କି ନ ମାନନ୍ତୁ, ଯାହା ଆପଣଙ୍କ ପାଇଁ ଅବିଶ୍ୱାସ ବା ଅନ୍ଧବିଶ୍ୱାସ ତା ଅନ୍ୟମାନେ ତ ଗ୍ରହଣ ବି କରୁଛନ୍ତି।
ନାଇଁ, ଶୁଣନ୍ତୁ।
ଜଗନ୍ନାଥ ମନ୍ଦିରରେ ମଧ୍ୟ ଏମିତି ନୀତି ଚାଲିଛି ନା?
ନାଇଁ, ଆଜି ଜଗନ୍ନାଥ ସେଟାକୁ ଆପଣଙ୍କ ଇନଫର୍ମେସନ କହିଦଉଛି, ଆଜି ରାତି ସାରା ଜଗନ୍ନାଥ ମନ୍ଦିର ଖୋଲା, କାଲି ରାତି 8:30 ସକାଳ ବେଳୁ ମଧ୍ୟ ଖୋଲା। ସେଟା ହଉଛି ଭିନ୍ନ। ଅନ୍ୟ ମନ୍ଦିର ମାନଙ୍କରେ ବରଂ ହବ, ଜଗନ୍ନାଥ ମନ୍ଦିରରେ ଖୋଲା ଚାଲିବ ସବୁ।
ଏଇ ତତ୍ତ୍ୱକୁ ନେଇକି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥର ଗବେଷକ ମାନେ ଏଇ ତତ୍ତ୍ୱ କହୁଛନ୍ତି, ଜଗନ୍ନାଥ ହଉଛନ୍ତି ନବଗ୍ରହ ରୂପୀ ଜନାର୍ଦ୍ଦନ।
ଶୁଣନ୍ତୁ, ମୁଁ ସେ କଥା ଯାଉନାହିଁ। କିନ୍ତୁ କଥା ହଉଛି ଯେ ଆମେ ଖାଇବା ନାହିଁ କଣ ପାଇଁ, ଆମର କଣଟା ଅସୁବିଧା ହଉଛି? ସେମାନେ କହୁଛନ୍ତି ପାକ ଏଇଥିପାଇଁ ଛାଡ଼ିବା ପାଇଁ ଯେ ସୂର୍ଯ୍ୟଙ୍କୁ ଯେହେତୁ ଗୋଟେ କେତୁ ବା ସେ ଯୋଉ ରାହୁ କେତୁ ଯୋଉ ମୁଣ୍ଡ ଖଣ୍ଡିଆ ହେଇଗଲା, ସେ ଗିଳି ଦଉଛି, ତେଣୁ ଅଶୌଚ ହଉଛି, ସେଇଥିପାଇଁ ଆମେ ପାକ ତ୍ୟାଗ କରିବା। ଏଇଟା ଗୋଟେ ବୈଜ୍ଞାନିକ ଭିତ୍ତି ନାହିଁ। ଆପଣ କୁହନ୍ତୁ, ସେ କହୁଛନ୍ତି ଅଲ୍ଟ୍ରା ଭାୟୋଲେଟ ରଶ୍ମି ଆସୁଛି, ଅନ୍ୟ ସମୟରେ କଣ ଆସୁନି? ସେ ଗୋଟିଏ 8 ମିନିଟ ମାତ୍ର, ସର୍ବୋଚ୍ଚ 8 ମିନିଟ ରହିପାରେ। ତ ସବୁ ଚନ୍ଦ୍ର ଗତିଶୀଳ ଏବଂ
ଅର୍ଥାତ୍ ଆପଣ କହୁଛନ୍ତି ଯେ ସୂର୍ଯ୍ୟପରାଗ ହଉ, ଚନ୍ଦ୍ରଗ୍ରହଣ, ଇଏ ଗୋଟେ ଗତାନୁଗତିକ ପ୍ରକ୍ରିୟା।
ଗତାନୁଗତିକ ଆଜ୍ଞା, ସବୁ ସମୟରେ ଗତିଶୀଳ ହଉଛନ୍ତି। ଏବଂ ଆଜି ଗୋଟିଏ ସରଳ ରେଖାରେ ଯେହେତୁ ରହିଛନ୍ତି, ତାର ଛାଇଟା ପଡୁଛି ପୃଥିବୀ ଉପରେ, ଏତିକି ହଉଛି ତଫାତ। ତା ବ୍ୟତୀତ ଆଉ ଆଚ୍ଛା ଦେଖନ୍ତୁ, ଯେତେ ପଶୁ ପକ୍ଷୀ ଅଛନ୍ତି ସେମାନେ ବି ଖାଇବେ ଆଜ୍ଞା। ଦେଖନ୍ତୁ, ବିଦେଶରେ ଯୋଉଠି ସୂର୍ଯ୍ୟ ତ ଗୋଟାଏ ନା, ଆପଣଙ୍କର ଓଡ଼ିଶା ପାଇଁ ଯେମିତି ସବୁ ପୃଥିବୀ ଲୋକଙ୍କ ପାଇଁ ସେମାନେ, ତେଣୁ ସେମାନଙ୍କ ପାଇଁ ତ କିଛି ସୂର୍ଯ୍ୟର କିରଣରେ କିଛି ଅନ୍ୟ ଜିନିଷ ମିଶିକି ଆସୁନି ଯୋଉଟା କି ମଣିଷ ପାଇଁ କ୍ଷତିକର ହବ, ସେମାନେ ବି ଖାଉଛନ୍ତି। ଆପଣ କୁହନ୍ତୁ, କୋଉ ପଶୁ ପକ୍ଷୀ ସବୁ ସମୟରେ ଆଜି ବି ସମାନ ଆଜ୍ଞା, ସେ କିଛି ଡିଫରେନ୍ସ ନାହିଁ ତା ଦେହରେ।
ଅର୍ଥାତ୍ ରାତି 8:20 ପରେ କାଲି ଯାହା ଯେମିତି ଖାଇଥିଲେ, ଆପଣ ଆଜି ବି ସେମିତି ଖାଇବେ?
କେବଳ ଏଟା ଗୋଟେ ଛାଇ ଆଲୁଅର ଖେଳ।
ଆଉ ସୂର୍ଯ୍ୟ ପରାଗ ସମୟରେ କିଛି ବାରଣ ରହିବ ନା ନାହିଁ?
କିଛି ବାରଣ ରହିବନି ଆଜ୍ଞା। କି କଣ ଅଛି?
ଆପଣ କିଛି ମାନିବେନି? ହେତୁବାଦୀ ମାନେ।
ନାଇଁ, କେହି ବି ମାନିବା ଉଚିତ ନୁହଁ, କାରଣ ଏଟା ଗୋଟେ ବିଜ୍ଞାନର ତଥ୍ୟ। ଏଟାକୁ ଆଜିର ଦିନରେ ଆମେ କାହିଁ ମାନିବା?
ଦେଖନ୍ତୁ ରଞ୍ଜନ ମହାପାତ୍ର, ଆପଣଙ୍କୁ ଖୋଲା ଖୋଲି ସିଧା ସିଧା ଚ୍ୟାଲେଞ୍ଜ ଯେ ନାଇଁ ନାଇଁ, ଆମେ କିଛି ମାନିବୁନି, କିଛି ହବ ନାହିଁ।
ମୁଁ ଆଉ ଗୋଟେ ଚ୍ୟାଲେଞ୍ଜ କରୁଛି, ଯଦି ଏହା ପରମ୍ପରାକୁ ଆମେ ଧର୍ମକୁ ଗ୍ରହଣ କରୁନାହେଁ, ଶୁଭେନ୍ଦୁ କହିଲେ ମୁଁ ସରକାରରେ ଅଛି, ସରକାର କାହିଁ ଛୁଟି କଲେ ମୁଁ ଜାଣିନି।
ନା, ଯେବେଠାରୁ ଆପଣ ସୂର୍ଯ୍ୟପରାଗ ହଉଛି, ଯେବେଠାରୁ ଜ୍ୟୋତିଷ ଶାସ୍ତ୍ରୀ ମାନେ କହୁଛନ୍ତି ଯେ ପାକ ତ୍ୟାଗ, ଦେବନୀତି ନିଷେଧ, ସେବେଠାରୁ ଶୁଭେନ୍ଦୁ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କ ଭଳିଆ ଲୋକ ଏହାକୁ ମାନୁନାହାନ୍ତି।
ଯେବେଠାରୁ ନାହିଁ, ଆମ ଏ ପରମ୍ପରା ଏବେକାର ନୁହେଁ। ନାଇଁ, ଏମାନେ ମାନୁନାହାନ୍ତି।
ରିଜେକ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଆମେ ବହୁତ ସୁସ୍ଥ, ଆମର କିଛି
ଏମାନେ କହିଲେ ଆମେ 30 ବର୍ଷ ହେଲା କରି ଆସୁଛୁ, କଣ୍ଟିନ୍ୟୁଅସଲି ପ୍ରୋସେସ ଚାଲୁ।
ସେ ତ ଆପଣଙ୍କ କଥାକୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଏବଂ କହୁଛନ୍ତି ଆମେ ସୁସ୍ଥ ଅଛୁ, କୌଣସି ପ୍ରକାର ଅସୁସ୍ଥତା ନାହିଁ ଆମ ପାଖରେ, ଆମେ ହଟ୍ଟାକଟ୍ଟା ସବଳ ହେଇକି ଅଛୁ, ସୁସ୍ଥ ହେଇକି ରହିଛୁ।
ହଟାକଟା ରହିଲେ ଯେ ଜଣେ ସବଳ ରହିଲେ ଯେ ଜଣେ ସୁସ୍ଥ ରହିବ।
ଆଉ ଆପଣ କେମିତି ଆପଣ କେମିତି ଭାବୁଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଏବଂ ଅସୁସ୍ଥ ଅଛନ୍ତି ବୋଲି ଦେବେନ୍ଦ୍ର Sutar?
ତାର research ବିଜ୍ଞାନ research ଚାଲୁ।
ଏଇଠି ଯୋଉ ଖାଇବା କଥାଟା ପଡ଼ିଛି, ଆମେ ଯୋଉ ସାର୍ କହୁଥିଲେ ଯେ 30 ବର୍ଷ ହେଇଛି, ସେଟା ଯଥେଷ୍ଟ ସମୟ ନୁହେଁ। କିନ୍ତୁ ଏଇଠି ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ ଯେ ଆମର ଓଡ଼ିଶା ବାହାରକୁ ବି ଯଦି ପଳାଏ, ଇଭିନ୍ ଓଡ଼ିଶାରେ କିଛି ଆଦିବାସୀ ଲୋକ ଅଛନ୍ତି ଯେଉଁମାନେ କି ସୂର୍ଯ୍ୟପରାଗ ଫରାଗ କିଛି ଜାଣିନାହାନ୍ତି କି ସେ ତାଙ୍କର ନର୍ମାଲ ଖାଇ ଚାଲିଛନ୍ତି। ସେମାନେ ତ ଶହ ଶହ ବର୍ଷ ଧରି ତାଙ୍କର ଜୀବନ ଠିକ୍ ଅଛି। ଓଡ଼ିଶା ବାହାରେ ମଧ୍ୟ ବହୁତ ଗୁଡ଼ିଏ ରାଜ୍ୟ ରହିଛି ଆମ ଦେଶରେ, ଯୋଉଠି ବି ଲୋକମାନେ ବର୍ଷ ବର୍ଷ, ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ନର୍ମାଲ ଖାଦ୍ୟ ଖାଇ ଆସୁଛନ୍ତି। ତାଙ୍କର ଏମିତି ହାଣ୍ଡି ଚାଟ ନାହିଁ ବା ଇଏ ନାହିଁ।
ଏ କଣ ଅନ୍ଧବିଶ୍ୱାସ ଆପଣଙ୍କ ମତରେ?
ନିଶ୍ଚିନ୍ତ ଭାବରେ ଅନ୍ଧବିଶ୍ୱାସ।
ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଯେଉଁ କଥା ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେ ବିଶ୍ୱ ପ୍ରତି ବିପଦ, ରାଜ୍ୟ ପ୍ରତି ବିପଦ, ଭାରତ ପ୍ରତି ବିପଦ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିପାରେ, ଏସବୁ କଥାକୁ ବିଜ୍ଞାନ ତ ଗ୍ରହଣ କରୁନି, କିନ୍ତୁ ଏ କଥାକୁ ଅନେକ ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ଲୋକେ ଅପେକ୍ଷାକୃତ ଭୟଭୀତ ବି ହେଉଛନ୍ତି, ବ୍ୟସ୍ତ ବିବ୍ରତ ବିଚଳିତ ବି ହେଇଯାଉଛନ୍ତି ଯେ କ'ଣ ହେଇଯାଇପାରେ।
ଦେଖନ୍ତୁ, ଲୋକମାନେ ଯଦି ପ୍ରତ୍ୟେକ କଥାକୁ ଏମିତି ଆଖି ବୁଜି ବିଶ୍ୱାସ କରିବେ, ଯାହା କହି ଦିଆଯାଉଛି ତାକୁ ଯଦି ବିଶ୍ୱାସ କରିବେ ପ୍ରଶ୍ନ ନ ପଚାରିକି, ତାହେଲେ ସେଇଟାକୁ ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଲୋକମାନଙ୍କର ଗୋଟେ ଧାରଣା ଭୁଲ ବା ସେମାନଙ୍କର ବିଚାର ଶକ୍ତି ହୀନ ହେଇଗଲାଣି। ମୁଁ କହିଦେବି ଯେ ଏଇଟା ହେଲେ ଏଇ ଘଟଣା ଘଟିବ, ଯାହାର କୌଣସି ସମ୍ପର୍କ ନାହିଁ। ଯେମିତି କାକ ଉଡ଼ିଗଲା, ତାଳ ପଡ଼ିଲାରୁ ଲୋକଟେ ମରିଲା, ଯେଉଁ ଆମର ଲୋକ କଥା ରହିଛି। ତ ସେମିତି ଆମେ ଯଦି ପ୍ରଶ୍ନ ପଚାରିବାନି,
ବିଜ୍ଞାନ ସବୁବେଳେ ଅନ୍ୱେଷଣ ଉପରେ ବିଶ୍ୱାସ କରେ।
ନିଶ୍ଚିତ ନାଇଁ, ସେଟା ସାଧାରଣ ଲୋକ ବି ପଚାରିବା ଦରକାର, କାରଣ ଆମର ମାନେ ସମ୍ବିଧାନରେ ବି ସେ ଲେଖା ହେଇଛି ଆମର ବୈଜ୍ଞାନିକ ଚିନ୍ତାଧାରାକୁ ଆଗକୁ ନେବା ଉଚିତ। ଆମେ ଯଦି ଯିଏ କହୁଛି ଯେ ସୂର୍ଯ୍ୟପରାଗ ସହିତ ଗୋଟେ ଝଡ଼ ବାତ୍ୟା ବା ଭୂମିକମ୍ପ ବା ଇଏର ସମ୍ପର୍କ ରହିଛି, ସେଟା ଯଦି ଆମେ ନ ପଚାରିକି ବିଶ୍ୱାସ କରି ନେଇଯିବା, ତାହେଲେ ତାଠୁ ବଳି ବୋକାମି ନାହିଁ। କାରଣ ଆପଣ ଦେଖନ୍ତୁ, ସୂର୍ଯ୍ୟପରାଗ ଯେଉଁଟା ଓଡ଼ିଶାରେ ଆମର ଏବେ ଦୃଶ୍ୟ ହେଉଛି, 2010 ମସିହାରେ ଶେଷ ସୂର୍ଯ୍ୟପରାଗ ଓଡ଼ିଶାକୁ ଦୃଶ୍ୟ ହେଇଥିଲା, ଅନ୍ୟ ଜାଗାରେ ସୂର୍ଯ୍ୟପରାଗ ଘଟିଥିଲା। ତ 2010ରୁ ଆଜି ପର୍ଯ୍ୟନ୍ତ କ'ଣ କିଛି ପ୍ରାକୃତିକ ବିପର୍ଯ୍ୟୟ ହେଇନି ନା ବନ୍ୟା ହେଇନି ନା ବାତ୍ୟା ହେଇନି ନା ସୁନାମି ହେଇନି?
ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ଉତ୍ତର ରଖନ୍ତୁ।
ତେଣୁ ତାର କ'ଣ ସମ୍ପର୍କ?
ଯେହେତୁ ଗ୍ରହମାନଙ୍କର କେହି କୌଣସି ଜାଗାରେ ଡରେଇ ନାହାନ୍ତି।
ଆପଣ କାହିଁ ଡରଉଛନ୍ତି ସାର୍?
ଆପଣଙ୍କ ଶାସ୍ତ୍ର ଦେଖନ୍ତୁ, ଆପଣଙ୍କର ଶାସ୍ତ୍ର କୌଣସି ଜାଗାରେ ଡରେଇ ନାହିଁ।
ଆପଣଙ୍କ ଜ୍ୟୋତିର୍ବିଦ ଭାଇମାନେ ବଡ଼ ଡରଉଛନ୍ତି।
କିଛି ଅନ୍ଧବିଶ୍ୱାସ ସବୁବେଳେ ପଶିଛି, ସବୁ କଥାରେ କିଛି ପ୍ରକ୍ଷେପଣ ତତ୍ତ୍ୱ ମଧ୍ୟ ପଶିଛି। ନିଜକୁ ସୁହେଇଲା ପାଇଁ ତଥାକଥିତ ସମାଜବାଦୀର ବଡ଼ ପଣ୍ଡା ମାନେ ମଧ୍ୟ କିଛି ପୁରେଇଛନ୍ତି। କିନ୍ତୁ ଧର୍ମ ବା ପରମ୍ପରା ଯେ ବିଜ୍ଞାନକୁ ସ୍ୱୀକାର କରିନି, ଏଇଟା କୌଣସି ବୈଜ୍ଞାନିକ କହିପାରିବେ ନାହିଁ। ଇଭିନ୍ କି ଆଇନଷ୍ଟାଇନ ମଧ୍ୟ ସ୍ୱୀକାର କରିଛନ୍ତି, ଭାରତବର୍ଷର ଆର୍ଯ୍ୟଭଟ୍ଟ ମଧ୍ୟ ସ୍ୱୀକାର କରିଛନ୍ତି, ଆପଣଙ୍କର ପଠାଣି ସାମନ୍ତ ମଧ୍ୟ ସ୍ୱୀକାର କରିଛନ୍ତି। ତ ୟାକୁ ବିଚାର କଲେ ଆପଣ ଖାଦ୍ୟ ଖାଇବାକୁ କୋଉଠି ମନା କରିନି, କିନ୍ତୁ କୁହାଯାଇଛି ଯେ ଆପଣ ହାଣ୍ଡି ଚାଟ କରିବେ। ଆପଣଙ୍କ ହାଣ୍ଡିରେ ସାଧାରଣତଃ ରୋଷେଇ ହଉଥିଲା ଆଗେ ଭାତ।
ତାହେଲେ ଆପଣ ଖାଇପାରିବେ, ଲୋକଙ୍କୁ ମେସେଜ
ଆପଣ ଅଲଭୁଜାତ ଖାଦ୍ୟ ଖାଇପାରିବେ। ସେ କହିଲା ରୋଗୀ, ପିଲା ଏବଂ ଯେଉଁମାନେ ବୃଦ୍ଧ ଏବଂ ବୃଦ୍ଧା, ଯେଉଁମାନଙ୍କର ଅସୁବିଧା ରହିଛି, ସେମାନେ ଖାଇପାରିବେ।
ମୋର ଇଚ୍ଛା ଯେ ମୁଁ ଆଜି ରାତିରେ ଭାତ ଖାଇବି, ଆପଣ ମତେ କାହିଁ ବାରଣ କରୁଛନ୍ତି?
ଖାଆନ୍ତୁ। ଆପଣ ଯଦି ମନା କରିବେ ମୁଁ ମାନିବିନି।
ନାଇଁ, ମୁଁ ମାନିବି ନାହିଁ। ମତେ କାହିଁକି ତାର କିଛି କାରଣ ତ ଥିବ।
ନାଇଁ, ମାନନ୍ତୁ ନାହିଁ। ନାଇଁ, ମୁଁ କହିଲି। ନାଇଁ, ଆପଣ ଯୋଉ logic ଟା କହୁଛନ୍ତି, ନାଇଁ, ଏହାର ପ୍ରଭାବଟା କେତେବେଳେ ପ୍ରମାଣିତ ହବ?
ଆପଣ ଯୋଉ ଜ୍ୟୋତିର୍ବିଦ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, ତାଙ୍କୁ ତ ଆପଣ କ୍ଲାରିଟି ଆଣିବେ ନା ଯେ କାହିଁକି ସେମାନେ ଭାତ ଖାଇବେ ନାହିଁ, କାହିଁକି ଏଇ ଖାଦ୍ୟ ଖାଇବେ ନାହିଁ, ସେମାନେ ତ ବି ଜାଣିବା ଦରକାର।
ଯେହେତୁ ଅଲ୍ଟ୍ରାଭାୟୋଲେଟରେ ସେ ସମୟରେ ସୂର୍ଯ୍ୟଙ୍କର ନିର୍ଗତ ହେଉନାହିଁ, ଆପଣଙ୍କର ଗ୍ରହଣ କୁହନ୍ତୁ ବା ପରାଗ କୁହନ୍ତୁ, ସୂର୍ଯ୍ୟଙ୍କର ତେଜପୁଞ୍ଜ ଯେହେତୁ ପୃଥିବୀ ଉପରେ ପଡ଼ିବ ନାହିଁ ବା ଭାରତ ଉପରେ ପଡ଼ିବ ନାହିଁ ବା ଓଡ଼ିଶା ଉପରେ ପଡ଼ିବ ନାହିଁ, ଏବଂ ଓଡ଼ିଶା ଏବଂ ଭାରତରେ ଭାତର ଚାହିଦା ଥିଲା, ସାମାଜିକ ଦୃଷ୍ଟିକୋଣରୁ ଅଧିକା ଥିଲା ସେ ସମୟରେ ବା ଏବେ ବି ରହିଛି, ସେ ଦୃଷ୍ଟିକୋଣରୁ ଖାଦ୍ୟ ବା ଆପଣଙ୍କର ହାଣ୍ଡି ଛାଡ଼ କଥାଟା ଉଠିଥିଲା।
ଦେବେନ୍ଦ୍ର ସୁତାରଙ୍କ ଯୁକ୍ତି ହେଉଛି ସେ ବିଲକୁଲ ଖାଦ୍ୟରେ କମ୍ପ୍ରମାଇଜ କରିବେନି, ଆଉ ଯଦି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହେଲା ସେଦିନ ତ ବିଲକୁଲ ନାହିଁ।
ଆପଣ ରିସର୍ଚ୍ଚ ଚାଲୁ, ଦେବେନ୍ଦ୍ର ବାବୁ, ମୁଁ ଗୋଟେ ସୁନ୍ଦର କଥା, ମୁଁ ତ ମାନେ ଏଥିରେ ଅନାଗ୍ରହ କରୁନାହିଁ। ମୁଁ କହିବା ଅର୍ଥ ଦେବେନ୍ଦ୍ର ବାବୁ ଯୋଉ କଥା
ଆପଣ ତ ରିସର୍ଚ୍ଚ କରିକି କନକ୍ଲୁଜନରେ ପହଞ୍ଚିଗଲା ଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି ସାର୍, ଯେ ଆପଣ ଭାତ ଖାଆନ୍ତୁ ନାହିଁ, ଆପଣ ଏଇ ଖାଦ୍ୟ ଖାଆନ୍ତୁ ନାହିଁ, ଆପଣ ତ କନକ୍ଲୁଜନରେ ପହଞ୍ଚି ଯାଉଛନ୍ତି।
ଏ ଯୋଉ ବିଭ୍ରାନ୍ତିକର କଥା ଏସବୁ।
ନାଇଁ, ଏଇ ଯୋଉ କଥାଟି କହିଲେ ଯେ ଆମର ସେତେବେଳେ ଆଲୋକ କମିଯାଏ, ଅଲ୍ଟ୍ରାଭାୟୋଲେଟ୍ କମିଯାଏ, ଯାହା ବି ହୁଏ, ତାମାନେ ଆମେ ରାତିରେ ବିଲକୁଲ ଖାଇବା ଉଚିତ ନୁହେଁ, କୌଣସି ରାତିରେ ଖାଇବାନି। ଏକା କଥା ଯୋଉ କଥା
ବର୍ଷା ସମୟରେ ବି ଖାଇବାନି,
ବର୍ଷା ସମୟରେ ବି ଖାଇବାନି।
କହିଲେ ମୁଁ ସକାଳେ ଗୋଟେ କଥାଟେ କହୁଥିଲି, ଆପଣଙ୍କର ଗୋଟିଏ ସମ୍ପ୍ରଦାୟ ଅଛି ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ଆଉ ଗୋଟିଏ ସମ୍ପ୍ରଦାୟ ଅଛି, ଏମାନେ ରାତିରେ ଖାଆନ୍ତି।
ବର୍ଷା ସମୟରେ ବି ଖାଇବାନି।
ଭାରତବର୍ଷର ଉପକୂଳରେ ଆପଣଙ୍କ ଫାଇଲେରିଆ ଟେଣ୍ଡେନ୍ସି ଯେହେତୁ ଅଧିକା ରହିଛି।
ନା ନା ସାର୍, ମତେ ଫୋକସ୍ କରନ୍ତୁ।
ମୁଁ କହିସାରେ, ଆପଣ କହିବାକୁ
ନାଇଁ ନାଇଁ, ମୁଁ କହିବାକୁ ଦଉଛି, କିନ୍ତୁ ଆପଣ ଡାଇଭର୍ଟ କରନ୍ତୁ ନାହିଁ, କାରଣ ଯେହେତୁ କମ ସମୟ।
କଥାଟା ଅଧା ରଖିଛି, ତାପରେ ଆସିବି। ଯେହେତୁ ରାତିରେ ଖାଇବା ସେମାନେ ଛାଡ଼ିଦେଲେ, ପ୍ରାୟତଃ ସେମାନଙ୍କ ପାଖରେ 100 to 100% ଆପଣଙ୍କ ଫାଇଲେରିଆ ଟେଣ୍ଡେନ୍ସି କାହା ପାଖରେ ଦେଖାଯାଏ ନାହିଁ।
ଆପଣ କେମିତି ଜାଣିଲେ ସାର୍? ଚିକିତ୍ସା ବିଜ୍ଞାନ ଏକଥା ପ୍ରମାଣିତ
ଆପଣ ଅନୁସନ୍ଧାନ କରାଯାଇଛି, ଆପଣ କୌଣସି ଅଲେଖ ଆପଣ ଦେଖି ଦେଇପାରିବେ।
କିଏ ଅନୁସନ୍ଧାନ ଚିକିତ୍ସା ବିଜ୍ଞାନ ଅନୁସନ୍ଧାନ କରିଛି ନା ଆପଣ ମାନେ କରିଦେଲେ?
ରାତିରେ ଆପଣ ଖାଦ୍ୟ ଖାଇବା ଫଳରେ ଶାରୀରିକ ପ୍ରଭାବ ପଡୁଛି ବୋଲି ମଧ୍ୟ ଚିକିତ୍ସା ବିଜ୍ଞାନ
ନାଇଁ। ଦେଖନ୍ତୁ, ସେ ଯାହା କହିଲେ, ମୁଁ ଅଲେଖ ବାବୁଙ୍କୁ ଦେଖିଛି ଫାଇଲେରିଆ ଟେଣ୍ଡେନ୍ସି ଅଛି।
ଆପଣ ଦେଖାନ୍ତୁ। ମୁଁ
ନାଇଁ, ଏବେ ସେ ମରିଗଲେଣି ସେ ବାବୁ, ମୁଁ ଦେଖିଛି। କିନ୍ତୁ ଗୋଟେ କଥା ହଉଛି ଯେ କଣ ପାଇଁ ନ ଖାଇବା ମତେ ଆଗେ କୁହନ୍ତୁ। ସେମାନଙ୍କର ଧାରଣା ଥିଲା ଯେ କାଟିବା ନାହିଁ, ପାକ ନିଷେଧ କରିବା। ସେତେବେଳେ ଆଲୋକର ବ୍ୟବସ୍ଥା ନଥିଲା, ତେଣୁ ଯେତେବେଳେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହଉଥିଲା, ସେମାନେ ଆଲୋକ ଚାଲି ଯାଉଥିଲା, କାଟିବା, ବୁଲିବା ଏଗୁଡ଼ିକୁ ସବୁ ସେମାନେ ବାରଣ ତେଣୁ
କରିଥିଲେ। ଆଲୋକ
ଆପଣ ବିଶ୍ୱାସ କରୁନାହାନ୍ତି, ସରକାର ବିଶ୍ୱାସ କରିକି ଛୁଟି ଘୋଷଣା
ସରକାର ଦେଖନ୍ତୁ, ଏଇଟା ଗୋଟେ ଆମ ସମ୍ବିଧାନର 51AH ରେ କହିଛି ଯେ ପ୍ରତ୍ୟେକ ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବେ। ଯଦି ସରକାର ଏହାକୁ ଛୁଟି ଘୋଷଣା କରିଛନ୍ତି, ଡିକ୍ଲେୟାର କରିଛନ୍ତି, ଆମେ ମଧ୍ୟ ଆଇନଗତ ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ କରାଯିବା କଥା ଆମେ ସେ ବିଷୟରେ ମଧ୍ୟ ଚିନ୍ତା କରୁଛୁ ଯେ ପରବର୍ତ୍ତୀ ଅବସ୍ଥାରେ
ସରକାର ବୈଜ୍ଞାନିକ ଦୃଷ୍ଟିକୋଣ ନା ପ୍ରକୃତିର ନିୟମ ଦୃଷ୍ଟିକୋଣ ଛୁଟି
କୋଉ ଦୃଷ୍ଟିକୋଣରୁ କରିଛନ୍ତି ଆମେ ମଧ୍ୟ ସେଇଟା ଜାଣିବା ପାଇଁ ଚାହୁଁଛୁ। ତାହେଲେ ପିଲାଙ୍କୁ କୁହନ୍ତୁ ଯେ ରାହୁ କେତୁ ଗିଳୁଛନ୍ତି ସୂର୍ଯ୍ୟକୁ ବୋଲି ସୂର୍ଯ୍ୟପରାଗ ହଉଛି, ଆପଣମାନେ ଖାଆନ୍ତୁ ନାହିଁ। ପିଲା ତାକୁ ଲେଖିକି ପରୀକ୍ଷାରେ ଲେଖୁ ଏବଂ ଫେଲ ହେଇକି ଆସୁ। ଆମେ ଗୋଟେ କଥା କହିବା ସାଇନ୍ସରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସେ ଯୋଉ ଅବୈଜ୍ଞାନିକ କଥାକୁ ସରକାର ଯଦି ପ୍ରଚାର କରିବେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖର ବିଷୟ। ଆମେ ସରକାରଙ୍କ ଉପରେ ଆଇନଗତ ଭାବରେ ଯାହା କରାଯାଇପାରେ ଆମେ ମଧ୍ୟ କରିବୁ। ଏଟାକୁ କୌଣସି ଏଟା ଗୋଟେ ଅତ୍ୟନ୍ତ ଅନ୍ଧବିଶ୍ୱାସର ଘଟଣା। ତେଣୁ
ଆପଣ ଯାହାକୁ ଅନ୍ଧବିଶ୍ୱାସ କହୁଛନ୍ତି ସେମାନେ ତ ତାକୁ ବିଶ୍ୱାସ ବୋଲି
ନାଇଁ ନାଇଁ, ସେମାନେ କୁହନ୍ତୁ। ଏବେ ଦେଖନ୍ତୁ ଆଜ୍ଞା କେମିତି କଣ୍ଟ୍ରାଡିକ୍ଟ କରୁଛନ୍ତି। କହୁଛନ୍ତି ରୋଗୀ ଖାଇପାରିବ, ବୃଦ୍ଧ ଲୋକ ଖାଇପାରିବ, ଶିଶୁ ଖାଇପାରିବ, ଯେଉଁମାନଙ୍କର ଇମ୍ୟୁନିଟି ପାୱାର ବି କମ ଅଛି ସେମାନେ ଖାଇପାରିବେ।
କଣଟା ଖାଇପାରିବେ? ତା ଦେହରେ ମଧ୍ୟ କୁହାଗଲା,
ନାଇଁ ନାଇଁ, କଣ ଖାଇପାରିବେ କଥା କୁହନ୍ତୁ, କଣ ଖାଇପାରିବେ? ରୁଟି ଖାଇପାରିବେ, ଭାତ ଖାଇପାରିବେ, ସେଗୁଡ଼ା ସ୍ପେସିଫିକ କୁହନ୍ତୁ ନାହିଁ।
ଶୁଣନ୍ତୁ, ଆପଣ ଯୋଉ
ଆପଣ କ୍ଲିୟରଲି କୁହନ୍ତୁ ଯେ ଏଇଆ ଏଇଆ ଖାଇପାରିବେ, କୁହନ୍ତୁ ତ।
ଜ୍ୟୋତିର୍ବିଦ କେମିତି କହିବେ?
କୁହନ୍ତୁ କଣ ଖାଇପାରିବେ? ଆମେ ଦିଟା ରୁଟି ଖାଉଛୁ।
ବିଜ୍ଞାନୀ ମାନେ ଏବେ ନୁହେଁ, ବହୁ ପରମ୍ପରା ଧରି ଦେଖାଯାଇଛି ସେମାନେ ଆୟୁର୍ବେଦ, ଆୟୁର୍ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନକୁ ରିସର୍ଚ୍ଚ କରିବା
ସମୟ ଅନୁସାରେ ପରମ୍ପରା ବି ବଦଳେ ନା?
ପରମ୍ପରା ବଦଳୁଛି ତ, ବଦଳିନି କି ଆପଣଙ୍କର?
ଆଜି କଣ ସତୀଦାହ ପ୍ରଥା ଅଛି କି ଆଜ୍ଞା? ଆଜି କଣ ବଳି ଅଛି କି?
ପ୍ରଥା ପରମ୍ପରା ନୁହେଁ।
କିନ୍ତୁ ଆପଣ ପ୍ରମାଣ କରିପାରିଲେନି।
ଏବଂ ବଳି ଗୋଟେ ପରମ୍ପରା ପ୍ରଥା।
ମହାପାତ୍ର, ଆପଣ ପ୍ରମାଣ କରିପାରିଲେନି ଯୋଉ ଯୁକ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସୁତାର ବାଢୁଛନ୍ତି।
ମୁଁ ତ ଗୋଟିଏ କଥା କହିଲି ଆପଣ ମୂଳରୁ ଯେ ବିଜ୍ଞାନର କୌଣସି ରିସର୍ଚ୍ଚ ଏପର୍ଯ୍ୟନ୍ତ
ନାଇଁ। ଆପଣ କୁହନ୍ତୁ କଣ ପାଇଁ ରୋଗୀ ଖାଇପାରିବ, କାହିଁକି ଭଲ ଲୋକ ଖାଇପାରିବେନି କୁହନ୍ତୁ।
ସିଏ ତ ଚ୍ୟାଲେଞ୍ଜ କରି
100 ବର୍ଷ ଧରି କୌଣସି ରିସର୍ଚ୍ଚ ଗୋଟେ ପେପର ଅଛି?
ନାଇଁ, ଆପଣ ରୋଗୀ ଖାଇବ, ଛୋଟ ପିଲା ଖାଇବେ, ଆମେ କାହିଁ ଖାଇପାରିବୁନି କୁହନ୍ତୁ, ତାର ଡିଫରେନ୍ସ କଣ?
ରିସର୍ଚ୍ଚଟା କଣ? ଆପଣ ଯୋଉ ଖାଇବା କଥାଟା, ଆମର ଖାଇବା କଥାଟା ପଡିଛି, ଲୋକ ତ ହଜାର ହଜାର ବର୍ଷ ଧରି ଗ୍ରହଣ ପରାଗରେ ଖାଇ ଆସୁଛନ୍ତି। ମୁଁ ଉଦାହରଣ ଦେଲି, ଆମର ଓଡ଼ିଶା ବାହାରେ ହଜାର ହଜାର ଲୋକ ରହିଛନ୍ତି, ଆମ ଓଡ଼ିଶାରେ ବି ଏମିତି
ପରାଗ ପରେ ମାନେ ଆପଣ ସ୍ନାନ କରିବେ, ପରାଗ ପୂର୍ବରୁ
କିଛି ସେଗୁଡ଼ା ମାନୁନାହାନ୍ତି, କିଛି ମାନୁନାହାନ୍ତି।
ଆପଣ ମାନନ୍ତି ନାହିଁ?
ନାଇଁ, ମୁଁ ମାନିବା କଥା ନୁହେଁ। ଯୋଉ କହୁଛନ୍ତି ରିସର୍ଚ୍ଚ କଥା କହୁଛନ୍ତି, ଯୋଉ ରିସର୍ଚ୍ଚ କଣ ଲୋକ
ନ ଗାଧେଇଲେ କଣ ଅସୁବିଧା ହବ ସାର୍ ମତେ କୁହନ୍ତୁ? ମୁଁ ଯଦି ଦିନ ଦିଟା
ଗାଧେଇବା,
ଶୌଚ ପ୍ରକରଣଟା ରହିଛି, ଗାଧେଇଲେ ମନଟା ଶାନ୍ତି ହୁଏ।
ଆଚ୍ଛା, ମନ ଶାନ୍ତି ଆପଣଙ୍କ ମନ ଶାନ୍ତି ହେଇପାରେ, ମନ ଦିଟା ପରେ ଗାଧେଇଲେ
ମନ ଶାନ୍ତି। ଆପଣଙ୍କ ମନ ଶାନ୍ତି। ଲଜିକ ନାହିଁ। ଆମେ ଆ ପଛରେ ଏପର୍ଯ୍ୟନ୍ତ ରିସର୍ଚ୍ଚ ହେଇନି ବା କୌଣସି
କିନ୍ତୁ ଆପଣ ତାହେଲେ ଏଥିରେ ଲଜିକ ନାହିଁ?
ଲଜିକ ନାହିଁ,
ଲଜିକ ନାହିଁ। ଆପଣ ଗାଧେଇ ପାରନ୍ତି, ଶାନ୍ତି ହବା ପାଇଁ, ମୁଁ ଗାଧେଇବି ନାହିଁ, ମୋ ଥଣ୍ଡା ହବ।
ଦେବନୀତି ଏଇଥିପାଇଁ ନିଷେଧ କହିଲୁ ଆପଣଙ୍କ ମୂଳରୁ ପରମ୍ପରାରେ ଜଗନ୍ନାଥ ବା ବିଷ୍ଣୁଙ୍କୁ ଯେହେତୁ ମୂଳ ତତ୍ତ୍ୱ ଭାବରେ ଧରି ନବଗ୍ରହକୁ ସେଠି ଜନାର୍ଦ୍ଦନ ଭାବରେ ପୂଜା କରାଯାଉଛି, ସେ ଦୃଷ୍ଟିକୋଣରୁ ଆପଣଙ୍କର ପୂଜା ବା ପାର୍ବଣ ବା ନୀତି ଦେବନୀତି ନିଷେଧ କରାଯାଇଛି।
ଓକେ, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଦେବନୀତି ତ ନିଷେଧ କରାଯାଉଛି ଏବଂ 8:20ରୁ ତ ସବୁଠି ଦେବନୀତି ମଧ୍ୟ ନିଷେଧ କରାଯାଇଛି। ତେଣୁ ଆପଣମାନଙ୍କ ଯୁକ୍ତିକୁ ମଧ୍ୟ ଅନେକ ଲୋକ ଗ୍ରହଣ କରୁନାହାନ୍ତି, ଇଭିନ୍ ମନ୍ଦିରମାନଙ୍କରେ ମଧ୍ୟ ଗ୍ରହଣ କରାଯାଉନି, ମନ୍ଦିର ଗୁଡ଼ିକରେ।
ଦେଖନ୍ତୁ, ଦେବତାଙ୍କର କ'ଣ ନୀତି ନିୟମ ରହିଛି ସେ ବିଷୟରେ ମୋର କିଛି କହିବାର ନାହିଁ। ଯାହା ପରମ୍ପରା ଚାଲିଛି, ଯେଉଁ ମାର୍ଗରେ ଚଲେଇଛନ୍ତି ଚାଲୁଛି, ସେଥିରେ ମୋର କୌଣସି ମତ ଦେବାର ନାହିଁ। କିନ୍ତୁ ଆମେ ସାଧାରଣ ଲୋକ ହିସାବରେ, ଜଣେ ସାଧାରଣ ଲୋକ ପ୍ରଶ୍ନ ପଚାରେ, ଆପଣ ଯେଉଁ କହୁଥିଲେ ତାର ନ ଖାଇବାର କୌଣସି ଯୁକ୍ତିଯୁକ୍ତ ମାନେ ତଥ୍ୟ ନାହିଁ ବା କୌଣସି ଲଜିକ୍ ନାହିଁ ଯାହାକୁ କୁହାଯାଏ। କାରଣ ନ ଖାଇବା
ଭାରତ ପ୍ରତି ବିପଦ, ବିଶ୍ୱ ପ୍ରତି ବିପଦ, ଏଗୁଡ଼ାକ
କୌଣସି ଆଧାର ନାହିଁ। ଏଗୁଡ଼ା ସବୁ ଗୋଟେ
ଦିଅନ୍ତୁ ସାର୍, କେମିତି ଆପଣ ଜାଣିଲେ ଭାରତ ପ୍ରତି ବିପଦ, ବିଶ୍ୱ ପ୍ରତି ବିପଦ? କାହିଁ ଡରାଉଛନ୍ତି ଲୋକମାନଙ୍କୁ?
ଧାର୍ମିକ ପରମ୍ପରାରେ ଗୋଟିଏ ତତ୍ତ୍ୱକୁ ବିଶ୍ୱାସ କରାଗଲା।
ଆପଣ କେମିତି ଜାଣିଲେ ସାର୍, ଭବିଷ୍ୟବାଣୀ କରିଦଉଛନ୍ତି ଯେ ଭାରତ
ଆପଣଙ୍କର ଯେତିକି ଭବିଷ୍ୟବାଣୀ ନଷ୍ଟ୍ରାଡାମସ୍
ସୂର୍ଯ୍ୟ ପରାଗ ସହିତ ଭାରତ ଉପରେ ବିପଦର କଣ ସମ୍ପର୍କ ସାର୍?
ନଷ୍ଟ୍ରାଡାମସ୍ ବା ଅଚ୍ୟୁତାନନ୍ଦ ଯାହା କରିଛନ୍ତି ଭବିଷ୍ୟବାଣୀ, ଏପର୍ଯ୍ୟନ୍ତ କୋଉଟା ଭୁଲ ବୋଲି ପ୍ରମାଣିତ?
ମତେ ଅତି ସଂକ୍ଷେପରେ କୁହନ୍ତୁ, ସୂର୍ଯ୍ୟ ପରାଗ ସହିତ ଭାରତ, ବିଶ୍ୱ ଏବଂ ରାଜ୍ୟ ଉପରେ ବିପଦ, ଦରଦାମ ବଢିବ, ୟାର ସମ୍ପର୍କ କଣ? ଯୋଉ କଥା ଆପଣଙ୍କର ଦୀପକ ଆଚାର୍ଯ୍ୟ ଜ୍ୟୋତିର୍ବିଦ କହୁଛନ୍ତି।
ଯେହେତୁ ସୂର୍ଯ୍ୟ ଚନ୍ଦ୍ର ଏବଂ ପୃଥିବୀକି ନେଇକି ଆମ ଧର୍ମଧାରା ଅନୁଷ୍ଠିତ ହୋଇଛି ଏବଂ ଆମର ବିଜ୍ଞାନ ମଧ୍ୟ ସେଇ ଅନୁସାରେ ମୁଭମେଣ୍ଟ କରୁଛି, ତାକୁ ବିଚାର କଲା
ବିଜ୍ଞାନ।
ଆପଣଙ୍କ ମାଧ୍ୟାକର୍ଷଣ ଶକ୍ତି, ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି କି ନେଇକି ଆପଣ ବିଜ୍ଞାନକୁ ବିଶ୍ୱାସ
ଦେବେନ୍ଦ୍ର ସୁତାର, ଆପଣ ମାନିବେ ନାହିଁ?
ନାଇଁ, ଦେଖନ୍ତୁ, ଏଇଟା ଗୋଟିଏ ଛାଇ ଆଲୁଅର ଖେଳ, କୌଣସି ଗତାନୁଗତିକ ପ୍ରକ୍ରିୟା ସବୁଦିନ ହଉଛି ଏବଂ ଆପଣ ଖାଇପାରିବେ, କୌଣସି କ୍ଷତି ହବନି।
ଗତାନୁଗତିକ ପ୍ରକ୍ରିୟା।
କୌଣସି ଅଲ୍ଟ୍ରାଭାୟୋଲେଟ ଯାହା ସୂର୍ଯ୍ୟର ଅନ୍ୟ ଦିନ ମାନଙ୍କରେ ଆସୁଥିଲା, ଆଜି ଆଡିସନ କିଛି ଅଧିକା ହେଇକି ଆସିବନି, ସମାନ ହେଇକି ଆସିବ। ଏବଂ ଏଇଟା ଆମକୁ ଯାହା ପ୍ରଭାବ ପକାଇଥିଲା ବିଦେଶରେ ପକାଏ। ଆଚ୍ଛା, ବିଦେଶରେ ଏତେ ଲୋକ ଖାଇବେ, ସେ ସବୁ ମରିଯିବେ?
ଅନ୍ୟ ଦିନ ଭଳି ଆଜିର ଦିନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।